ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କଟକ ଝିଅ ପ୍ରୀତି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆଜି ଗୁରୁବାରରେ ମୁଁ କେମିତି ଚିତା ପକେଇଛି ଦେଖନ୍ତୁ। ଏଇଠି ଠାକୁରଙ୍କ ପାଖରେ ଗୋଟେ ପଦ୍ମ ଫୁଲ ପକେଇଛି, ମାଆଙ୍କ ପାଦ କରିଛି। ତ ଦେଖନ୍ତୁ, ମାଆଙ୍କୁ ଦେଖନ୍ତୁ ମୁଁ କେମିତି ସଜେଇଛି। ତ ବହୁତ ସୁନ୍ଦର ଲାଗୁଛନ୍ତି ନା? ମା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ମୁଁ ତ ବହୁତ ଭଲରେ ଅଛି ସାଙ୍ଗମାନେ। କି ଗେଲା, ସେ ବି ଗାଲ ଦେଖେଇ ଦଉଛି। ଦେଖନ୍ତୁ ଧନ କେମିତି ଚିତା ପକଉଛି। ତୁତୁଲ ଏଠି ବାପା ବାପା ହଉଛି। କ'ଣ ପଦ୍ମ ଫୁଲ ପକେଇବୁ ଧନ? ତ ବାଁ ହାତରେ ଧନ ପକଉଛି। ଧନର ଖଡ଼ିରେ ଆଙ୍କିକି ଅଭ୍ୟାସ, କିନ୍ତୁ ସେ ଚିତା ପକଉଛି କେମିତି ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ପକଉଛି। ଧନ ଖଡ଼ିରେ ବହୁତ ସୁନ୍ଦର ପକାଏ। ଏଇ ଚିତାଟା ପକେଇବ ବୋଲି କେମିତି ସେ ଟିକେ ହେଇଯାଉଛି। ତ ହଉ, ଯେମିତି ବି ପକାଉ ବହୁତ ସୁନ୍ଦର ଲାଗୁଛି। ଧନ ଯେମିତି ଦେଖିଲା ସ୍କୁଲରୁ ଆସିକି, ମାନେ ମୁଁ ଚିତା ପକେଇଛି, ତ ଧନ ଏଇଠି ଆସିକିରି ମାମା ମୁଁ ପକେଇବି ଚିତା। ବଢ଼ିଆ ଲାଗିଲା ଆଜି ଧନ। ମୋ ଚିତାଟା ଭଲ ହେଇଛି ତ? ପଦ୍ମ ଫୁଲଟା ସେଦିନ ଅପେକ୍ଷା ଆଜି ସୁନ୍ଦର ହେଇଛି ନା ଧନ?
ମଝିରେ ବିନ୍ଦୁ ବିନ୍ଦୁ ଗୁଡା ଦେଇଦେଇଛ ତମେ।
ସୁନ୍ଦର ଲାଗୁଛି କି ନାହିଁ? ଧନକୁ ଏତେ ଥଣ୍ଡା ହେଇଯାଇଛି, ରାତିରେ ନାକ ଫିଟୁନି, ଗୋଟେ ସାଇଡ଼୍ ନାକ ପୁରା ବନ୍ଦ ହେଇଯାଉଛି। ଧନର ଚିତା ପକା ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଧନ ତ ବହୁତ ସୁନ୍ଦର ପକଉଛି ଆମଠୁ ବି, ବଢ଼ିଆ ଲାଗୁଛି। ଟୁଟୁ ଡବାଟା ତୁତୁ ପାଖକୁ ଆସିପାରୁନି ହେଲେ ତୁତୁ କାଶିକି ଡାକିଲେ ସିଏ ଆସିବ ପାଖକୁ। ବଢ଼ିଆ ଲାଗିଲା ଧନ। ଦେଖନ୍ତୁ ତୁତୁଲ ଧନ କେମିତି ମୁଣ୍ଡ କୁଣ୍ଡେଇ ଦେଉଛି। ସବୁ ବାଁ ହାତରେ ଧନର ଦେଖନ୍ତୁ। ମୋ ଧନ ତ କୁନିଟା, ସିଏ କ'ଣ ତୁତୁଲ ମୁଣ୍ଡ କୁଣ୍ଡେଇବ, ବଡ଼ ନନା ହବ। ପାଉଡର ଡବା ପଡ଼ିଗଲା ମୋ ମାର। ନିଅ ନିଅ ନିଅ।
ଧର ଧର।
ନନା ମୁଣ୍ଡ କୁଣ୍ଡେଇ ଦଉଛି ମୋ ମାର। ପାଟିରେ ପୁରାଉନି, ସବୁ ଜିନିଷ ପାଟିରେ, ସବୁ ଜିନିଷ ପାଟିରେ। କଣ କଣ ହେଇଗଲା, ହେଇଗଲା। ହଁ, ଭଲ ଦେଖାଗଲା, ଥାଉ। ଦେଖିବା ମୁଣ୍ଡ କେମିତି କୁଣ୍ଡା ହେଲା, ଦେଖିବା ମୋ ମାଲ କେମିତି ମୁଣ୍ଡ କୁଣ୍ଡା ହେଲା। ତୁତୁଆ ଧନର ମୋର ଖାଉଛୁ ଚକୁଳି ପିଠା, କ୍ଷୀର, ଏଠି ଭୋଗ। ଏଇଠି ଧନର ମୋର ଖାଉଛୁ।
ତୁତୁଲ ଆଜି ତଳେ ଶୋଇଛି, କାହିଁକିନା ଆଣ୍ଠି ଆଣ୍ଠି ପୁରା ପାଖକୁ ପଳେଇ ଆସୁଛି, କାଳେ ପଡ଼ିଯିବ ବୋଲି ମୁଁ ତଳେ ଶୋଇଦେଇଛି ତାକୁ। ଆପଣମାନଙ୍କୁ କହୁଥିଲି ଚକୁଳି ପିଠା କ୍ଷୀର ମୋର ବହୁତ ପସନ୍ଦ। କହନି କି ଖାଲି ବାପା କଣ ହେଇଛି କି ତୁତୁ? ତୁତୁ, ଏଇ ତୁତୁ, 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 ହେଇ ତୁତୁଲୁ, କଣ ଗୁରୁବାରରେ କ'ଣ ଖାଇବାକୁ ହେଇଛି ଦେଖନ୍ତୁ। ଅରୁଆ ଭାତ, ମୁଗ ଡାଲି ପଡ଼ିକି ବଢ଼ିଆ ଡାଲମାଟେ ହେଇଛି, ଆଉ କୋବି ଆଳୁ ବିନ୍ ଛୁଇଁ ଭଜା, କାକୁଡ଼ି, ଲେମ୍ବୁ ଚକଟା। ଧନ ଖାଇସାରିଲାଣି, ତୁତୁଲକୁ ଜଗିଛି, ତୁତୁଲକୁ ଖେଳଉଛି। ସିଏ ବା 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 କେମିତି ଚିଲଉଛି ଦେଖିଲେ। ଏଇ ସମୟଟା କୋବି ଯେତିକି ଭଲ ଲାଗିବ, ତାପରେ ଆଉ ଭଲ ଲାଗିବନି। ତାପରେ ପୋକ ଲାଗିଯିବ, ଗଲା ସରିଲା। ଆମେ ଏବେ କୋବି ଖାଉଛୁ, ତାପରେ ପୋକମାନେ ସବୁ କୋବି ଖାଇବେ। ଆଉ କାମ ସାଙ୍ଗମାନେ କ'ଣ କହିବି, ସେପଟେ ରୋଷେଇ ବସେଇବି, ଏପଟେ କପଡ଼ା ପତ୍ର ପଡ଼ିଥିବ ଯାହା, ତାକୁ ସାଇଜ୍ କରିକି ରଖିବାକୁ ପଡ଼ିବ। ସିଏ ସରିଲା ପରେ ତୁତୁଲର ଗାଗା, ତୁତୁଲ ଏବେ ଗାଗା କରିଦେଉଛି। ଗାଗା କରିକି ତା ଦେହରେ ପୁରା ସବୁ ଗୋଡ଼ ହାତ ହେଇଯାଉଛି ତାର। ଯଦି ନ ଦେଖୁଛି, ଯଦି ଦେଖୁଛି ଠିକ୍ ଅଛି, ପେପରରେ ପୋଛା ହେଉଛି, ନହେଲେ ନାହିଁ ଗଲା ସରିଲା, ଯେଉଁ କପଡ଼ାରେ ଶୋଇଥିବ ସେତିକି ସବୁ ହେଇଯାଉଛି। ହଇରାଣ ସିନା କରିନି, କିନ୍ତୁ କାମ ଚାଲିଛି। ଦେଖନ୍ତୁ ଘରେ କେମିତି ମୁଁ ରାବିଡ଼ି ତିଆରି କରିଛି। କ୍ଷୀରକୁ ଭଲସେ ଫୁଟେଇ ଦେଲି, ଚିନି ଟିକେ ପକେଇଦେଲି, ଆଉ କିଛି ବି ପକେଇନି। ଦେଖନ୍ତୁ କେତେ ସୁନ୍ଦର ହେଇଛି।